କରୋନା କଟକଣା ମଧ୍ୟରେ ନୂଆଖାଇ। ପଶ୍ଚିମ ଓଡ଼ିଶାରେ ଘରେ ଘରେ ତିହାର, କିନ୍ତୁ ଫିକା ପଡ଼ିଛି ଉତ୍ସାହ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ 9:35ରୁ 9:50 ମଧ୍ୟରେ ନବାନ୍ନ ଲାଗି ହୋଇଥିଲା। ମନ୍ଦିରକୁ ପ୍ରବେଶ ମନା ଥିବାବେଳେ ଡିଜିଟାଲ ମାଧ୍ୟମରେ ମାଙ୍କ ଆଳତି ଦର୍ଶନ କରିଥିଲେ ଶ୍ରଦ୍ଧାଳୁ।
ସବୁ ବର୍ଷ ଏନ୍ତା ଆମକୁ ଟିକେ ଗହଲ ଚହଲ ଲାଗ୍ସି, ଆମକୁ ଔଷଧ ଲାଗ୍ସି। ଯାହା ହଉ, ଆମର ପଶ୍ଚିମ ଓଡ଼ିଶାର ଗୋଟେ ମେନ୍ ତିହାରଟି ଏଇଟା, ବଡ଼ ତିହାର। ସେଥିଲାଗି ଆମର ଅଞ୍ଚଳବାସୀ ବି ବହୁତ ଆଗରେ ପୂଜାକେ ଦେଖବାର୍ ଲାଗି ଇଚ୍ଛୁକାନ ବୋଲିକି ବହୁତ ଲୋକ ଜମୁଥିଲେ। ଏଥର ଲେକିନ୍ କରୋନା ଲାଗି ବୋଲିକି ମାନେ ପୁରା ଫିକା ପଡ଼ିଯାଇଛେ।
ଟିକେ ତ ଦୁଃଖ ଲାଗୁଛି, ଯେହେତୁ ଆମେ ଦର୍ଶନ କରିପାରୁନାହୁଁ। ହେଲେ ଆଶା କରୁଛୁ କି ଆର ବର୍ଷ ଆହୁରି ଧୁମଧାମ ସେ ପାଳନ କରିବୁ। ଆମେ ମନ୍ଦିରକୁ ଯାଇ ଦର୍ଶନ କରିଥାଉ ଭଗବାନଙ୍କୁ, ଆଉ ଘରେ ନୂଆଖାଇରେ ନୂଆ ଖାଉ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଉ।
ପଶ୍ଚିମ ଓଡ଼ିଶାର ମୁଖ୍ୟ ପର୍ବ ହେଉଛି ନୂଆଖାଇ। ଏ ଦିନ ସମସ୍ତେ ନୂଆ ଖାଇଥାନ୍ତି ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କୁ ସମସ୍ତେ ଦର୍ଶନ କରିଥାନ୍ତି। କିନ୍ତୁ ଆଜି ଦୁଃଖ ଲାଗୁଛି ଯେ ଭକ୍ତ ମନ୍ଦିରକୁ ଆସିପାରୁନାହିଁ, ଦର୍ଶନ କରିପାରୁନାହିଁ, କେବଳ ଗୋଟିଏ ଜିନିଷ ପାଇଁ, ଏଇ ଯେଉଁ ପାଣ୍ଡେମିକ୍ କୋଭିଡ଼-19 ପାଇଁ।
ଗଣପର୍ବ ନୂଆଖାଇ ପାଇଁ ଘରେ ଘରେ ନାନା ପିଠାପଣା ବ୍ୟଞ୍ଜନ, ମହକୁଛି ଗାଁ ଦାଣ୍ଡ। ଘରର ମୁରବୀ କ୍ଷେତ ପୂଜା କରି ନୂଆ ଧାନ ଆଣିବା ପରେ ସେଥିରେ ନବାନ୍ନ ପ୍ରସ୍ତୁତ ହୋଇଥିଲା। ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗିବା ପରେ ପରିବାରର ସଭିଏଁ ଏକାଠି ବସି ନୂଆ ଖାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଜୁହାର ଭେଟ। ସାନମାନେ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ।
ନୂଆଖାଇ ହେଉଛି ଆମର ବଡ଼ ପର୍ବ ଏ, ସେଥିର୍ଲାଗି ଆମେ ଖୁସିରେ ଆଇସୁଁ ଆଉ ଟାକିଥିସୁଁ। ତାମାନେ ବର୍ଷଟାକର ଏଇଟା ପର୍ବ ଏ, 12 ମାସରେ 13 ପର୍ବ, ଫେର୍ ବି ନୂଆଖାଇ ହେଉଛି ଆମର ବଡ଼ ପର୍ବ। ଆମେ ସମସ୍ତେ ମିଳିମିଶିକିରି ଖାଇସୁଁ।
ପ୍ରତି ଘରେ ଘରେ ତାମାନେ ପୂଜା ହୁଏ ଲକ୍ଷ୍ମୀ ଠାକୁରାଣୀଙ୍କୁ, ନୂଆ ଚାଉଳ ଏଇଟା କରାହୁଏ ସବୁ। ଆଉ ଏଇଥିରେ ଏମିତି ଏକତା ହୁଏ ଯେ ଯେତେ ବି ଆମେ ପୁଅ ବୋହୂ ଥିବେ, ଦୂର ଦୂରାନ୍ତରୁ ତାମାନେ ଭାଇମାନେ ଘରକୁ ଫେରି ଆସନ୍ତି ନୂଆ ଖାଇବା ପାଇଁ। ଏଇ ଗୋଟେ ସୁଖର ଗୋଟେ ଆନନ୍ଦର ଲହରୀ ପରିବାରରେ ତାମାନେ ଛୁଟିଯାଏ।
ଏଥର ନୂଆଖାଇ ଉପରେ ପଡ଼ିଛି କରୋନା ପ୍ରଭାବ। ହେଲେ ପଶ୍ଚିମ ଓଡ଼ିଶାବାସୀ ନିଜର ପରମ୍ପରାକୁ ନ ଭୁଲି ପାଳନ କରିଛନ୍ତି ଗଣପର୍ବ। ପରିବାର ଭିତରେ ସୀମିତ ରହିଛି Nuakhai. Bureau report, Kalinga TV.